ହେମନ୍ତ ଭାଇନାଙ୍କ କାର୍ଯ୍ୟକ୍ରମ ଆସିବେ।
ମଝିରେ କେଞ୍ଚି ଦେଲ।
ଜଗତସିଂହପୁର ଜିଲ୍ଲା ଭିତରେ ଆଉ ସେ ସୀମିତ ନାହାନ୍ତି, ଭାରତ ଗୌରବ ସମ୍ମାନ ପାଇଛନ୍ତି। ଆମର ଗର୍ବ ଏବଂ ଗୌରବର କଥା ଯେ ସେ ଆମ ଅଞ୍ଚଳର ଲୋକ ଏବଂ ଆଜି ସେଥିପାଇଁ ଅଞ୍ଚଳବାସୀ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ତାଙ୍କର 92ତମ ଜନ୍ମବାର୍ଷିକୀରେ। ଆମ ସମସ୍ତଙ୍କର ଏଇ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ଅଛନ୍ତି ଜଣେ ଏଭଳି ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରି। ଜଣେ ଚଳଚଞ୍ଚଳ ଯେତେବେଳେ ସେ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, ମୁଁ ତାଙ୍କ ସହିତ ଦୀର୍ଘ 10 ବର୍ଷ କଟେଇଛି ସେ market complex, central market complex. ତାଙ୍କର ଯେଉଁ ଆକ୍ଟିଭନେସ୍, ତାଙ୍କଠାରୁ କିଛି ଶିଖିବାର ଅଛି ଏବଂ ତାଙ୍କର ଦୃଢ଼ ପଦକ୍ଷେପ ଏବଂ ନିଷ୍ଠାପର ଭାବରେ କାମ କରିବାର ଯେଉଁ ଗୁଣ ତାଙ୍କଠାରୁ ଶିଖିବାର ଅଛି। ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି ଏମିତି ଦୀର୍ଘଜୀବୀ ହେଇ ରୁହନ୍ତୁ, ନିରାମୟ ଜୀବନ ତାଙ୍କର କଟୁ ଏବଂ ଏ ଅଞ୍ଚଳକୁ ସେ ବସି ରହିଥାନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଆମକୁ ପ୍ରେରଣା ଦିଅନ୍ତୁ ଆମେ କେମିତି ଏ ଅଞ୍ଚଳର ଲୋକମାନଙ୍କ ପାଇଁ ସେବା କାର୍ଯ୍ୟରେ ବ୍ରତୀ ରହିବୁ ଏବଂ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ କାମ କରିବୁ।
ଆମର ଯେଉଁ ସଂଗଠନ ହେଲା, କ'ଣ ତାର ଆଭିମୁଖ୍ୟ ରହିବ, କ'ଣ ରହିବ?
ମୁରଲୀଧର ଦାତବ୍ୟ ସେବା ପରିଷଦ ଗଠନ କରାଯାଇଛି। ତାହା ମୁରଲୀଧର ରଥଙ୍କର ଏକ ସ୍ୱପ୍ନ ଥିଲା ଯେ ଏକ ଦାତବ୍ୟ ପରିଷଦ ମାଧ୍ୟମରେ ଜନସାଧାରଣଙ୍କର ସେବା କରିବା ପାଇଁ। ତେଣୁ ତାଙ୍କର ପବିତ୍ର ଜନ୍ମତିଥିରେ ଆଜି ଜନ୍ମ ନେଇଛି ମୁରଲୀଧର ରଥ ଦାତବ୍ୟ ସେବା ପରିଷଦ। ଗରିବ ଦୁଃଖୀ ରଙ୍କିଙ୍କର ସେବା କରିବୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଭାବରେ ଏ ପ୍ରୟାସ ଜାରି ରହିବ ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ତାଙ୍କ ପିଲାମାନଙ୍କୁ, ଯେଉଁମାନେ ତାଙ୍କ ପୁଅ ନାତି ସମସ୍ତେ ତାଙ୍କ ମୁରଲୀଧର ରଥଙ୍କ ପାଇଁ ଯଥେଷ୍ଟ ଆଗ୍ରହ ପ୍ରକାଶ କରି ଏହି ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ବା ସିଦ୍ଧାନ୍ତ ନେଇଛନ୍ତି।
ସେବା ପ୍ରତିଷ୍ଠାନ। ମୋ ବାପା ଏ ଅଞ୍ଚଳରେ ଗୋଟେ କିମ୍ବଦନ୍ତୀ ପୁରୁଷ। ସେ ତାଙ୍କ ରାଜନୈତିକ ସାମାଜିକ ଜୀବନରେ ଅନେକ କିଛି କାର୍ଯ୍ୟ କରିଛନ୍ତି। ଜୀବନରେ ଗୋଟେ ଲୋକ ହାର ମାନି ନାହାନ୍ତି, ଗୋଟେ ସଫଳ ପୁରୁଷ। ଆମର ଇଂରାଜୀରେ ଗୋଟେ କଥା ଅଛି, "A politician thinks for next election, whereas a statesman thinks for next generation." ମୋ ବାପା ରାଜନୀତି କରୁଥିଲେ, କିନ୍ତୁ ଆଗାମୀ 100 ବର୍ଷକୁ ଆଖି ଆଗରେ ରଖିକିରି ସମସ୍ତ କାର୍ଯ୍ୟ କରିଛନ୍ତି। ଏ ଅଞ୍ଚଳର ଗମନାଗମନ ଦୃଷ୍ଟିରେ ଏ ଅଞ୍ଚଳମାନଙ୍କରେ ବିଭିନ୍ନ ମନ୍ଦିର ମସଜିଦର ପୁନରୁଦ୍ଧାର, ନୂତନ ମନ୍ଦିର ପ୍ରତିଷ୍ଠା, ଏସବୁ କାର୍ଯ୍ୟରେ ସେ ଯେଉଁ ଆଗ୍ରହ ଦେଖେଇଛନ୍ତି ତାହା ସବୁବେଳେ ଶିକ୍ଷଣୀୟ ହେଇ ରହିବ। ଏକାଧାରରେ ସେ ଜଣେ ସଫଳ ପୁଅ, ସଫଳ ବାପା, ସଫଳ ସ୍ୱାମୀ, ସଫଳ ଜନପ୍ରତିନିଧି ହେଇଛନ୍ତି। ଅନେକ ଜନ୍ମର ପୁଣ୍ୟ ଫଳରେ ଆମେ ତାଙ୍କର ସନ୍ତାନ ହେଇ ଜନ୍ମ ହେଇଛୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଜନ୍ମେ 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 ସିଏ ଆମର ବାପା ହେଉଥାନ୍ତୁ।